ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଉଡ଼ୁଛି ନୌସେନାର ମାଳମାଳ ହେଲିକପ୍ଟର। ଡିସେମ୍ବର 4ରେ ନେଭି ଡେ ପାଳନ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଉତ୍ସବରେ ମୁଖ୍ୟ ଅତିଥି ହେଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଦର୍ଶିତ ହେବ ଦୁଃସାହସିକ ରଣକୌଶଳ। ନୌସେନାର ବୀରତ୍ୱର ବାର୍ତ୍ତା ନେଇ ପରେଡ୍ ହେବ। ସମୁଦ୍ର ଭିତରେ ନୌସେନାର ପରାକ୍ରମ ସହ ଲେଜର ଶୋର ଆୟୋଜନ ହେବ। ସେଥିପାଇଁ ପୁରୀ ବେଳାଭୂମିରେ ବିଶାଳ ଜାହାଜଗୁଡ଼ିକ ସମୁଦ୍ର ଜଳରାଶିରେ ଶୋଭା ବଢ଼ାଉଥିବା ବେଳେ ଆକାଶରେ ଉଡ଼ିଲାଣି ଏୟାରକ୍ରାଫ୍ଟ। ସମୁଦ୍ର କୂଳରେ ଘୁଁ ଘୁଁ ଗର୍ଜନ ସହ ପଇଁତରା ମାରୁଛନ୍ତି ହେଲିକପ୍ଟର ଓ ଯୁଦ୍ଧ ବିମାନ। ଶତ୍ରୁ ଆକ୍ରମଣକୁ କିପରି ମୁକାବିଲା କରିବାକୁ କେତେ ସଜାଗ ଭାରତୀୟ ନୌସେନା, ଏସବୁ 22 ପ୍ରକାର ଷ୍ଟାଇଲରେ ଡେମୋ ପ୍ରଦର୍ଶନ ହେବ। ସେଥିପାଇଁ ଇଣ୍ଡିଆନ୍ ନେଭିର 15ରୁ ଅଧିକ ଯୁଦ୍ଧ ଜାହାଜ, 20 ଏୟାରକ୍ରାଫ୍ଟ, 15 ଜେମିନ୍ ବୋଟ୍ ଏବଂ 4ଟି ବିଏମ୍ପି ଟ୍ୟାଙ୍କ ଆସି ଜୋରସୋର ଚାଲିଛି ଅଭ୍ୟାସ। ତଟ ଉପରେ ସତର୍କ ନଜର ରଖିଛି ନୌସେନାର ପାୱାର ବୋଟ୍। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।